ପରିବାରର ଝିଅ ବୋହୂମାନେ ଆଜି ସର ଲବଣୀ ଭୋଗ କରିଥାନ୍ତି, ବନ୍ଦାପନା ନୀତି ଆଦି କରିଥାନ୍ତି। ମହାପ୍ରଭୁ ଯେତେବେଳେ ରାମକୃଷ୍ଣ ବଡ଼ ଦେଉଳକୁ ପରିକ୍ରମା କରିବେ ଏବଂ ପରିକ୍ରମା କରି ଲୋକନାଥ ରୋଡ ନିକଟସ୍ଥ ଯୋଉ ଲବଣୀ ଖିଆ ମଣ୍ଡପ ରହିଛି ସେଇ ସ୍ଥାନରେ ପହଞ୍ଚିବେ, ସେ ସ୍ଥାନରେ ମହାଭୋଇ ପରିବାରର ଝିଅ ବୋହୂମାନେ ଆଗରୁ ପ୍ରସ୍ତୁତ କରିଥିବେ ସର ଲବଣୀ, ଆଜି ସେଇଠାରେ ବନ୍ଦାପନା ନୀତି ସମ୍ପନ୍ନ ହେବ ଏବଂ ସର ଲବଣୀ ଆଦି ଭୋଗ କରାଯିବ। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ମନ୍ଦିରର ଭିତର ପାର୍ଶ୍ୱକୁ ଦେଖାଇବେ କିଭଳି ଭାବେ 22 ପାଞ୍ଚ ହୋଇ ମନ୍ଦିର ଭିତରକୁ ଯାଉଛନ୍ତି। କାରଣ ଗତକାଲି ମହାପ୍ରଭୁଙ୍କର ବନଭୋଜି ବେଶ ଯେଉଁଭଳି ଭାବେ ଗୋପପୁରରେ ନନ୍ଦଙ୍କ ଗାଁରେ ଯେଉଁଭଳି ଗୋଟେ ବନର ଜଙ୍ଗଲର ପରିବେଶ ରହିଥିଲା, ସେଇଭଳି ଭାବେ ଶ୍ରୀମନ୍ଦିରରେ ମଧ୍ୟ ଗତକାଲି ଗୋଟେ ଭ୍ରମ ସୃଷ୍ଟି କରାଯାଇଥିଲା। ଗାଈ ବାଛୁରୀ ଏବଂ ମହାପ୍ରଭୁ ଶିକା ଧରିଥିବେ ଏବଂ ସର ଲବଣୀ ଧରିଥିବେ ଏବଂ ସେଇଭଳି ଭାବେ ବନଭୋଜି ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ ଏବଂ କୋଳିବିକା ନୀତି ସିଂହଦ୍ୱାର ସମ୍ମୁଖରେ ସମ୍ପନ୍ନ ହେଇଥିଲା ଏବଂ ତାପରେ ଅଘାସୁର ବକାସୁର ବଦ୍ଧ ନୀତି ମଧ୍ୟ ହରଚଣ୍ଡୀ ସାହି ବାଲିସାହି ପକ୍ଷରୁ କରାଯାଇଥିଲା। ଏବଂ ଆଜି ସେଇ କ୍ରମାନ୍ୱୟରେ ଏକାଦଶୀରେ କାଳିୟଦଳନ ସେଇଭଳି ଭାବେ ଗୋଟେ ଭ୍ରମ ସୃଷ୍ଟି ହେବ ଏବଂ ମାର୍କଣ୍ଡେୟ ପୁଷ୍କରଣୀରେ କାଳିୟଦଳନ ଯୋଉ ପର୍ବ ପାଳନ କରାଯିବ। ମାର୍କଣ୍ଡେୟ ପୁଷ୍କରିଣୀର ଯୋଉ ଦୀପଦାଣ୍ଡି ରହିଛି, ସେ ଦୀପଦାଣ୍ଡିରେ ସର୍ପ ମାନେ ନାଗଫେଣୀ, ସପ୍ତ ନାଗଫେଣୀ ସର୍ପ ସେଠି ପ୍ରସ୍ତୁତ କରାଯିବ ଏବଂ ସେଠି ଶ୍ରୀକୃଷ୍ଣ ସର୍ପର ମସ୍ତକରେ ନୃତ୍ୟରତ ରହିଥିବେ ସେଭଳି ଏବଂ ଅମୃତ ଲଡୁ ବଣ୍ଟନ କରାଯିବ। ଏବଂ ସେ ଅମୃତ ଲଡୁର ଗୋଟେ ସ୍ୱତନ୍ତ୍ରତା ରହିଛି, ଯେ ଗୋଟେ ବିଶ୍ୱାସ ରହିଛି ସେ ଅମୃତ ଲଡୁ ଖାଇଲେ ସର୍ପାଘାତ ହବ ନାହିଁ, ଏଭଳି ଗୋଟେ ବିଶ୍ୱାସ ରହିଛି। ଏବଂ ସେଇଭଳି ଭାବେ ଜଗନ୍ନାଥ ବଲ୍ଲଭରୁ ମଧ୍ୟ ଦୁଇଟି ଅମୃତ ଲଡୁ ଆସିବ ଏବଂ ମହାପ୍ରଭୁଙ୍କର ଶ୍ରୀ ବଳଭଦ୍ରଙ୍କର ହସ୍ତରେ ଏବଂ ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ମଧ୍ୟ ଅମୃତ ଲଡୁ ରହିବ। ଏବଂ ଗର୍ଭଗୃହରେ ଏବଂ ରତ୍ନ ସିଂହାସନରେ ଯେଉଁଭଳି ଭାବେ ଗୋଟେ ଭ୍ରମ ସୃଷ୍ଟି ହେବ, ଜଳର ଭ୍ରମ ସୃଷ୍ଟି ହେବ ଏବଂ ସେଠି ମଧ୍ୟ କାଳିୟଦଳନ ଯୋଉ ପର୍ବ ପାଳନ କରାଯିବ ଏବଂ କାଳିୟଦଳନ ସେଠି ସମସ୍ତ ପ୍ରକାରର ସେଇ ମାନେ ପ୍ରସ୍ତୁତ କରାଯାଇଥିବ। ଏବଂ ଆଜି ଏଇ ଯୋଉ କାଳିୟଦଳନ ଏକାଦଶୀ, ଧେନୁକାସୁର ବଦ୍ଧ ମଧ୍ୟ ଆଜି ନୀତି ସମ୍ପନ୍ନ କରାଯିବ। ତେଣୁ ଆମେ କହିପାରିବା ଯେ ଭକ୍ତଙ୍କ ମହଲରେ ଖୁସି ଏବଂ ଆନନ୍ଦ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ 22 ପାଞ୍ଚ ହୋଇ ପ୍ରତିଟି ଭକ୍ତ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି। କିନ୍ତୁ ଆଜି ଏସବୁ ନୀତିକାନ୍ତି ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ନେଇ ବଡ଼ଦେଉଳ ପରିକ୍ରମା କରିବା ପରବର୍ତ୍ତୀ ସମୟରେ ଲବଣୀଖିଆ ମଣ୍ଡପକୁ ପଦା ମାନେ ବିଜେ କରିବେ। ସେଠାରେ ନୀତିକାନ୍ତି ପରେ ମାର୍କଣ୍ଡେୟ ପୁଷ୍କରିଣୀରେ ମଧ୍ୟ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। କାଳିୟଦଳନ ଏକାଦଶୀ ଅବସରରେ କାଳିୟଦଳନର ସମସ୍ତ ବିଧିବିଧାନ ସମ୍ପନ୍ନ କରାଯିବ। ମାର୍କଣ୍ଡେୟ ପୁଷ୍କରିଣୀ ଯେଉଁଠି ମାର୍କଣ୍ଡେୟ ଋଷି ବିଜେ ମାନେ ରହିଥାନ୍ତି, ସେଠାରେ ସମସ୍ତ ନୀତିକାନ୍ତି, ଯେମିତି ବଳଭଦ୍ର ଜନ୍ମରେ ମହାପ୍ରଭୁଙ୍କର ସୁଦର୍ଶନ ମହାପ୍ରଭୁ ମାର୍କଣ୍ଡେୟ ପୁଷ୍କରଣୀ ସେଇଠାରେ ହିଁ ସମସ୍ତ ନୀତିକାନ୍ତି କରାଯାଇଥାଏ, ସେଇଭଳି ଭାବେ ମାର୍କଣ୍ଡେୟ ପୁଷ୍କରଣୀରେ ସମସ୍ତ ନୀତିକାନ୍ତି କାଳିୟଦଳନର ପର୍ବ ପାଳନ କରାଯିବ।